ମୁଁ ପ୍ରଥମେ ଦ ପଲିଟିକ୍ସ ଏବଂ ପକେଟ୍ ନ୍ୟୁଜ୍ ପରିବାରକୁ ଧନ୍ୟବାଦ ଜଣାଉଛି ଯେ ଏ ଯେଉଁ ବିତର୍କ, ଏ ଯେଉଁ ଆଲୋଚନା ସେ ଆରମ୍ଭ କରିଛନ୍ତି, ଇଏ ହେଉଛି ଦେଶର ସ୍ବାର୍ଥରେ ଏବଂ ସାଧାରଣ ମଣିଷର ସ୍ବାର୍ଥରେ। ଜାତୀୟ ସମ୍ପତ୍ତିର ବେପାରୀକରଣ କାହା ସ୍ବାର୍ଥରେ? ପ୍ରଥମେ ଆମେ ଆଲୋଚନାକୁ ଯିବାର ଆବଶ୍ୟକତା ଅଛି ଯେ ଏଇଭଳିଆ ଗୋଟେ ଆଲୋଚନା କ'ଣ ପାଇଁ ଆରମ୍ଭ ହେଲା, ଏଭଳି ଗୋଟେ ଆଲୋଚନାର ଆବଶ୍ୟକତା କ'ଣ ପାଇଁ ପଡ଼ିଲା। ଆମେ ସମସ୍ତେ ଜାଣିଛୁ ଯେ ନରେନ୍ଦ୍ର ମୋଦିଙ୍କ ସରକାର 2014 ମସିହାରେ ଆସିଲା ପରେ ବିଭିନ୍ନ ସମୟରେ ବିଭିନ୍ନ ନୂଆ ନୂଆ ସ୍ଲୋଗାନ ଭିତରେ ଲୋକଙ୍କୁ ଭୁଆଁ ବୁଲେଇବାର ଯେଉଁ ପ୍ରକ୍ରିୟା, ଯେଉଁ ପ୍ରୟାସ ଆରମ୍ଭ ହୋଇଛି, ସେ ପ୍ରୟାସ ଦିନକୁ ଦିନ ବଢ଼ିବାରେ ଲାଗିଛି। ଦୁଃଖର କଥା ହେଉଛି, ଦୁର୍ଭାଗ୍ୟର କଥା ହେଉଛି, ନରେନ୍ଦ୍ର ମୋଦି, ଭାରତୀୟ ଜନତା ପାର୍ଟିର ନେତୃତ୍ୱ ସେମାନଙ୍କର ବିଫଳତା ଜାଣିସାରିଲା ପରେ ସେମାନଙ୍କ କାର୍ଯ୍ୟକ୍ରମ ମାଧ୍ୟମରେ, ସେମାନଙ୍କର ଯୋଜନା ମାଧ୍ୟମରେ ସେମାନେ ଦେଶକୁ ପଛକୁ ଟାଣିକି ନେଉଛନ୍ତି, ଏକଥା ଜାଣିସାରିଲା ପରେ ମଧ୍ୟ ନୂଆ ନୂଆ ଯୋଜନା ଦେଶର ସ୍ୱାର୍ଥ ବିରୁଦ୍ଧରେ କରାଯାଉଛି। ଏବଂ ଏଭଳି ଗୋଟେ ଯୋଜନାକୁ ଗତ 23 ଅଗଷ୍ଟ ଦିନ ଭାରତବର୍ଷର ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି। ଆଗରୁ ଆମେ ସମସ୍ତେ ପରିଚିତ ଥିଲୁ। ହଠାତ୍ ଦିନେ ରାତି ଅଧରେ ନରେନ୍ଦ୍ର ମୋଦି ଭାଷଣ ଦେଇକି ଘୋଷଣା କଲେ ଯେ ଯାହା ପାଖରେ 500 ଟଙ୍କିଆ ନୋଟ୍ ଅଛି, 1000 ଟଙ୍କିଆ ନୋଟ୍ ଅଛି, ସେ ନୋଟ୍ ଅଚଳ ହେଇଗଲା, ସେ ନୋଟ୍ ନେଇକି ଆଉ କାମ ହେବନି। ତାକୁ ସେ ନାଁ ଦେଇଥିଲେ, ଏଇଟା ହେଉଛି ଡିମନିଟାଇଜେସନ୍। ଡିମନିଟାଇଜେସନ୍ ବା ବିମୁଦ୍ରାକରଣର ନାଁରେ ଭାରତବର୍ଷର ଯେଉଁ ଦୁରାବସ୍ଥା ହେଲା, ସେ ଦୁରାବସ୍ଥାକୁ ଆମେ ସମସ୍ତେ ଭୋଗିଲୁ। ସ୍ଲୋଗାନ ଦେଇଥିଲେ କ'ଣ? ସ୍ଲୋଗାନ ଦେଇଥିଲେ ଚାରିଟା କଥା, ଦେଶର ସ୍ୱାର୍ଥରେ ସେ କଥାକୁ କରୁଛନ୍ତି। ଚାରିଟା କଥା। ପ୍ରଥମ ହେଉଛି ଯେ ଦେଶରୁ ଟେରୋରିଜିମ୍ ଶେଷ ହେଇଯିବ, ସନ୍ତ୍ରାସ ରହିବନି ଦେଶରେ। ଦ୍ୱିତୀୟରେ କ'ଣ ହେବ? ଯାହା ପାଖରେ କଳା ଟଙ୍କା ଅଛି, ସେ କଳା ଟଙ୍କା ବାହାରିକି ଆସିବ। ତୃତୀୟରେ କ'ଣ ହେବ? ଦେଶରେ ଯେଉଁ ଦୁର୍ନୀତି ଅଛି, ଲାଞ୍ଚ କାରବାର ଅଛି, ତାକୁ ସେ ଅଟକେଇ ଦେବେ, ତାକୁ ସେ ବନ୍ଦ କରିଦେବେ। ଚତୁର୍ଥରେ କ'ଣ ହେବ ନା ଯେଉଁ ଫେକ୍ କରେନ୍ସି, ନକଲି ନୋଟ୍ର ଯେଉଁ କାରବାର ଚାଲିଛି ଦେଶରେ, ତାକୁ ସେ ଅଟକେଇ ଦେବେ। ସମୟ ମାଗିଥିଲେ, 100 ଦିନ ଦିଅ। ଦେଶବାସୀ 100 ଦିନ ଦେଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆମେ ସମସ୍ତେ ଦେଖିଲୁ, ଆଜିର ଦିନରେ ଯେତେବେଳେ ଡିମନିଟାଇଜେସନକୁ ଲୋକଙ୍କୁ ଭୁଲେଇବା ପାଇଁ ମନିଟାଇଜେସନକୁ ଘୋଷଣା କରିଛନ୍ତି, ନ୍ୟାସନାଲ ମନିଟାଇଜେସନ ପାଇପଲାଇନ୍ NPM ପ୍ରୋଗ୍ରାମକୁ, NMP ପ୍ରୋଗ୍ରାମକୁ ଘୋଷଣା କରିଛନ୍ତି, ସେତିକି ବେଳେ ଆମେ ତାକୁ ମଧ୍ୟ ମନେ ପକାଉଛୁ। ଆଜି ଦୁର୍ନୀତି ଅଛି, ଦୁର୍ନୀତି ଅଧିକ ପ୍ରସାରିତ ହେଇଛି, ଟେରୋରିଜିମ୍ ବଢ଼ିଛି, ସନ୍ତ୍ରାସ ବଢ଼ିଛି, ସନ୍ତ୍ରାସ କମିନି। ପ୍ରତିଦିନ ନୂଆ ନୂଆ ବାଟରେ ଆମକୁ ଆମର ଯେଉଁ ଇସ୍ୟୁସ୍ ରହିଛି ତା ଦେହରୁ ଦୂରେଇବା ପାଇଁ ସେ ତାକୁ ବ୍ୟବହାର କରୁଛନ୍ତି। କଳା ଟଙ୍କା ରହିଛି, କଳା ଟଙ୍କା ଆସିନି। ନକଲି ଟଙ୍କା ବିଜେପିର ନେତାମାନଙ୍କ ଘରୁ ଜବତ ହେଉଛି, ଏକଥା ଆମେ ସମସ୍ତେ ଦେଖିବାକୁ ପାଇଲୁ। ଆଜି କୁହାଯାଉଛି କ'ଣ ନା ଭାରତବର୍ଷର ସରକାର ମନିଟାଇଜେସନ୍ କରିବେ, ପାଇପଲାଇନ୍ ଭିତରେ ଆସିବ, ପାଇପଲାଇନ୍ ଭିତରେ ଆସିବ। ନ୍ୟାସନାଲ ମନିଟାଇଜେସନ୍ ପାଇପଲାଇନ୍ ଘୋଷଣା କରିଛନ୍ତି। ଶୁଣିବାକୁ ବହୁତ ଭଲ ଲାଗୁଛି। କିଛି ଲୋକଙ୍କର ଗୋଟେ ଅବଧାରଣା ସୃଷ୍ଟି ହେଇପାରେ, ମନିଟାଇଜେସନ୍ ହେଲା ମାନେ ଭାରତବର୍ଷର ସରକାର କେଉଁଠୁ ଗୋଟେ ଟଙ୍କା ନେଇକି ଆସିବେ। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ମିଛ କହିବା ପାଇଁ ବଦ୍ଧପରିକର ଭାରତବର୍ଷର ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ ଯେ ଆମେ 115 ଲକ୍ଷ କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରିବୁ। କେଉଁଥିପାଇଁ ନା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ 5 ବର୍ଷ ଭିତରେ। ଇଏ ଅଗଷ୍ଟ 15 ଦିନ କହିଲେ।
କିନ୍ତୁ କ'ଣ ଏମିତି ଆବଶ୍ୟକତା ପଡ଼ିଲା ଭାରତବର୍ଷର ସରକାରଙ୍କ ପାଖରେ ଯେ ମାତ୍ର 6 ଲକ୍ଷ କୋଟି ଟଙ୍କା ପାଇଁ ସେ ଦେଶର ସମ୍ପତ୍ତିକୁ, ଦେଶର ସମ୍ପତ୍ତି ଅର୍ଥାତ୍ ଆପଣଙ୍କ ସମ୍ପତ୍ତି, ମୋ ସମ୍ପତ୍ତି, ଆମ ସମସ୍ତଙ୍କର ସମ୍ପତ୍ତିକୁ ବିକ୍ରି କରିବା ପାଇଁ ଯୋଜନା ତିଆରି କଲେ? ଆମେ କ'ଣ ସରକାରଙ୍କୁ ଏ କଥା କହିକି ପଠେଇଥିଲୁ? ଭାରତବର୍ଷର ଯେଉଁ ଭୋଟରମାନେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇଥିଲେ ବା ତାର ଆଲିମାନଙ୍କୁ ଭୋଟ ଦେଇଥିଲେ, ତାର ସହଯୋଗୀମାନଙ୍କୁ ଭୋଟ ଦେଇଥିଲେ, ସେ କ'ଣ ଏଇଥିପାଇଁ ଭୋଟ ଦେଇଥିଲେ ଯେ ଗୋଟେ ସରକାର ଆସିବ, କଳା ଟଙ୍କାକୁ ବିଦେଶରୁ ଆଣିବା ନାଁରେ ଆଉ ଆମ ସମ୍ପଦକୁ ବିକ୍ରି କରିଦେବ, ଆମ ସମ୍ପଦକୁ ବନ୍ଧା ପକାଇଦେବ? ସେ କ'ଣ ଏଇଥିପାଇଁ ଭୋଟ ଦେଇଥିଲେ ଯେ ପ୍ରତିବର୍ଷ 2 କୋଟି ବେକାର ଯୁବକକୁ ନିଯୁକ୍ତି ଦେବା ନାଁରେ ଗୋଟେ ସରକାର ଆସିବ ଆଉ ଆସି ସାରିଲା ପରେ ସବୁଠୁ ଅଧିକ ଲୋକ ଛଟେଇ ହେବେ, କାମ ପଳେଇବ, ଅନଏମ୍ପ୍ଲୟମେଣ୍ଟ ସ୍ୱାଧୀନ ଭାରତବର୍ଷରେ ସବୁଠୁ ଅଧିକ, ଅଣ୍ଡର ଏମ୍ପ୍ଲୟମେଣ୍ଟ ସ୍ୱାଧୀନ ଭାରତବର୍ଷ ସବୁଠୁ ଅଧିକ, ଏଇଭଳିଆ ଗୋଟେ ଅବସ୍ଥାକୁ ନେଇକି ଯିବ? କ'ଣ କରୁଛନ୍ତି ଏ ସରକାର? ଏ ସରକାର ନିଷ୍ପତ୍ତି କରିଛନ୍ତି ଯେ ସେମାନେ କ'ଣ କରିବେ ନା 27,000 କିଲୋମିଟର ଭାରତବର୍ଷର ଯେଉଁ ଜାତୀୟ ରାଜପଥ, ନ୍ୟାସନାଲ ହାଇୱେ, ତାକୁ ବିକ୍ରି କରିଦେବେ। ଓଡ଼ିଶାରେ ମଧ୍ୟ ବିକ୍ରି ହେବ, ଅନ୍ୟ ଜାଗାରେ ମଧ୍ୟ ବିକ୍ରି ହେବ। ସେ ତାଙ୍କ ଭାଷାରେ କହୁଛନ୍ତି ଏଇଟା ବିକ୍ରି ନୁହଁ, ବିକ୍ରି ନୁହଁ, ସରକାରୀ ମାଲିକାନା ରହିବ, କିନ୍ତୁ ଆମେ ତାଙ୍କୁ ଦେଇଦେବୁ, ସିଏ ତାକୁ ଚଲେଇବେ। କ'ଣ ପାଇଁ ଏମିତି ଆବଶ୍ୟକତା ପଡ଼ିଲା? କ'ଣ ଏମିତି ଆବଶ୍ୟକତା ପଡ଼ିଲା? 400 ରେଲୱେ ଷ୍ଟେସନ, 150 ଟ୍ରେନ୍, 32,300 କିଲୋମିଟର ଯେଉଁ ପାୱାର ଟ୍ରାଞ୍ଜାକ୍ସନ୍ ଲାଇନ୍, 8000 କିଲୋମିଟର ଗ୍ୟାସର ପାଇପ୍ ଲାଇନ୍, 4000 କିଲୋମିଟର ଇଣ୍ଡିଆନ୍ ଅଏଲ୍ର, ଏଚ୍ପିସିଏଲ୍ର ଯେଉଁ ପାଇପ୍ ଲାଇନ୍, 21ଟା ଏୟାରପୋର୍ଟ, 31ଟା ପୋର୍ଟ, 2ଟା ଷ୍ଟାଡିୟମ ଏବଂ ଏ ସମୁଦାୟ ମିଶେଇକି ସେ ହିସାବ କରୁଛନ୍ତି ଯେ ଆମେ ପାଖାପାଖି 6 ଲକ୍ଷ କୋଟି ଟଙ୍କାକୁ ଆଣିବୁ। ସରକାର କହୁଛନ୍ତି ଯେ ଯେଉଁ 6 ଲକ୍ଷ କୋଟି ଟଙ୍କା ଅଣାଯିବ, ଆମେ ତାକୁ ବିକ୍ରି କରୁନୁ, ଆମେ ତାକୁ ଦେଇ ଦେଇଛୁ, ଦଉଛୁ, ସେମାନେ ଚଲେଇବେ। ଏ ସରକାର ଏତେ ଅସମର୍ଥ? ଏ ସରକାର ଏତେ ଅସମର୍ଥ? ଯେଉଁ ସରକାର ଘୋଷଣା କରୁଛି ଯେ ଆମେ ଭିତ୍ତିଭୂମିର ବିକାଶ କରିବୁ, ବିକାଶ ହେଇଥିବା ଜିନିଷକୁ ସେ ତାକୁ ଦାନ କରିଦେଉଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଅଛି ବ୍ୟାଙ୍କକୁ ବିକ୍ରି କରାହେବ, ବ୍ୟାଙ୍କର ପ୍ରାଇଭେଟାଇଜେସନ୍ ହେବ। ଏଲ୍ଆଇସିକୁ ଘରୋଇକରଣର ପ୍ରକ୍ରିୟା ଆରମ୍ଭ ହେଇଗଲାଣି, ଜିଆଇସିକୁ ଘରୋଇକରଣର ପ୍ରକ୍ରିୟା ଆରମ୍ଭ ହେଇଗଲାଣି। ମୁଁ ଏକଥା କହୁନି ଆଗ ସରକାରମାନେ କିଛି କରିନଥିଲେ। ୟା ପୂର୍ବରୁ ଯେଉଁ ସରକାରମାନେ ଥିଲେ, ଯେଉଁ ରାଷ୍ଟ୍ରାୟତ୍ତ ଉଦ୍ୟୋଗ କ୍ଷତି ସହୁଥିଲା, ଯେଉଁ ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ଚଲେଇବା ଅବସ୍ଥାରେ ସରକାର ନଥିଲେ, ସେ ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ସେମାନେ ଡିସଇନଭେଷ୍ଟମେଣ୍ଟ କରୁଥିଲେ ବା ବିକ୍ରି କରୁଥିଲେ। ସେତେବେଳେ ମଧ୍ୟ ଆମେ ତାକୁ ବିରୋଧ କରୁଥିଲୁ ଯେ ସରକାର ଆକୁ ପୁନରୁଦ୍ଧାର କରିବା ଆବଶ୍ୟକତା ଅଛି। ସରକାର ପୁନରୁଦ୍ଧାର କରୁନଥିଲେ। ଇଏ ସରକାର ଆସିଲା ପରେ ପ୍ରଥମେ ନୂଆ ପ୍ରକ୍ରିୟା କ'ଣ ଆରମ୍ଭ ହେଲା ନା, ପ୍ରଥମେ ଲାଭଜନକ ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ କ୍ଷତି କରୁଥିବା ଉଦ୍ୟୋଗରେ ପରିଣତ କର। ଲାଭଜନକ ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ କ୍ଷତି କରୁଥିବା ଉଦ୍ୟୋଗରେ ପରିଣତ କରି ତାକୁ ବିକ୍ରି କରିବା ପାଇଁ, ତାକୁ ବନ୍ଧା ପକାଇବା ପାଇଁ ବାଟ ଖୋଲ। ମୁଁ କହିଲା ବେଳେ ଗୋଟିଏ କଥା ସ୍ପଷ୍ଟ କହିବା ପାଇଁ ଚାହେଁ ଯେ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଯେତେବେଳେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ତିଆରି କରିବାର କଳ୍ପନା କଲେ, ଯେତେବେଳେ ସ୍ୱପ୍ନ ଦେଖିଲେ, ସେତେବେଳେ ସେ କହିଥିଲେ ଯେ ଭାରତବର୍ଷର ରାଷ୍ଟ୍ରାୟତ୍ତ ଉଦ୍ୟୋଗମାନେ ହେଉଛନ୍ତି ଭାରତବର୍ଷର ଆଧୁନିକ ମନ୍ଦିର। ବଡ଼ ବଡ଼ ଷ୍ଟିଲ୍ ପ୍ରୋଜେକ୍ଟ ତିଆରି ହେଲା, ଡ୍ୟାମ୍ ତିଆରି ହେଲା, ଭେଲ ତିଆରି ହେଲା, ବଡ଼ ବଡ଼ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ତିଆରି ହେଇଥିଲା, ରେଲୱେକୁ ପ୍ରସାରିତ କରାହେଇଥିଲା, ବଡ଼ ବଡ଼ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ସବୁ ତିଆରି କରାହେଇଥିଲା। ଯେଉଁ ଆଧୁନିକ ମନ୍ଦିର ଭାରତବର୍ଷର ନିର୍ମାଣର, ଭାରତବର୍ଷର ବିକାଶର ମୁଖଶାଳା ହେବ ବୋଲି ପଣ୍ଡିତ ନେହେରୁ ଏ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ, ଆଜି ଭାରତବର୍ଷର ସରକାର ସେ ଆଧୁନିକ ମନ୍ଦିରମାନଙ୍କୁ ବିକ୍ରି କରୁଛନ୍ତି, ଆଧୁନିକ ମନ୍ଦିରମାନଙ୍କୁ ବନ୍ଧା ପକାଉଛନ୍ତି, ଆଧୁନିକ ମନ୍ଦିରମାନଙ୍କ ଉପରେ ଆକ୍ରମଣ କରୁଛନ୍ତି, ଆଧୁନିକ ମନ୍ଦିରମାନଙ୍କୁ ଧ୍ୱଂସ କରୁଛନ୍ତି, ଆଧୁନିକ ମନ୍ଦିରମାନଙ୍କୁ ଭାଙ୍ଗୁଛନ୍ତି। ମୁଁ ପଚାରିବା ପାଇଁ ଚାହୁଁଛି, କାହା ସ୍ୱାର୍ଥରେ? ଦେଶର ସ୍ୱାର୍ଥରେ? ସାଧାରଣ ମଣିଷର ସ୍ୱାର୍ଥରେ? ଭାରତବର୍ଷର ପାର୍ଲାମେଣ୍ଟ ଭିତରେ ଏ ସମ୍ପର୍କର ଆଲୋଚନା ହେଇନି। ଏ ଦେଶର ସଂସଦକୁ ଏ ଦେଶର ପ୍ରଧାନମନ୍ତ୍ରୀ ଆସ୍ଥାକୁ ନିଅନ୍ତି ନାହିଁ। ଯେତେବେଳେ ଡିମନିଟାଇଜେସନ ହେଲା, ସେତେବେଳେ ଭାରତବର୍ଷକୁ, ଭାରତବର୍ଷର ସଂସଦକୁ, ଭାରତବର୍ଷର ସାଧାରଣ ମଣିଷକୁ ଅନ୍ଧକାର ଭିତରେ ରଖାଗଲା। ଯେତେବେଳେ କୃଷି ଆଇନ ପାରିତ କରାଗଲା, ତିନିଟା କଳା କୃଷି ଆଇନ କୃଷକମାନଙ୍କ ବିରୁଦ୍ଧରେ, ଦେଶ ବିରୁଦ୍ଧରେ ଅଣାଗଲା, ସେତେବେଳେ ଭାରତବର୍ଷର ସଂସଦରେ ଆଲୋଚନା ହେଲାନି, ସଂସଦରେ ଆଲୋଚନା ହେଲା ନାହିଁ। ଅଧ୍ୟାଦେଶ ଜାରି କରିକି ଭାରତବର୍ଷର ସରକାର ତିନିଟା କୃଷି ଆଇନକୁ ନେଇକି ଆସିଲେ ଏବଂ ପାର୍ଲାମେଣ୍ଟରେ ଯେତେବେଳେ ବିରୋଧୀ ଦଳର ସଦସ୍ୟମାନେ ଅନୁପସ୍ଥିତ ଥିଲେ, ସେତିକିବେଳେ ପାର୍ଲାମେଣ୍ଟରେ ତାକୁ ପାରିତ କରାଗଲା। ଯେତେବେଳେ ଶ୍ରମିକମାନଙ୍କର ବିରୁଦ୍ଧରେ ଶ୍ରମ କୋଡ଼କୁ ଅଣାଗଲା, ମୁଁ କହିଲା ବେଳେ ଅତି ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ, ଭାରତବର୍ଷର ପ୍ରଥମ ଶ୍ରମିକ ସଂଗଠନ 1920 ମସିହାରେ ଯେତେବେଳେ AITUC ତିଆରି ହେଲା, ଭାରତବର୍ଷର ଶ୍ରମିକମାନଙ୍କର ସଂଗଠିତ ହେବାର ଅଧିକାର ନଥିଲା। ପ୍ରଥମେ ସଂଗଠିତ ହେବାର ଅଧିକାର ଭାରତବର୍ଷ ଶ୍ରମିକ ଶ୍ରେଣୀ ତାର ଆତ୍ମ ବଳିଦାନ ଫଳରେ, ଲଢ଼େଇ ଫଳରେ, ସଂଗ୍ରାମ ଫଳରେ 1928 ମସିହାରେ ପାଇଲା। ସେଇଦିନଠୁ ଆଜି ଭିତରେ ଭାରତବର୍ଷର ଶ୍ରମିକ ଶ୍ରେଣୀ, ସେ ସଂଗଠିତ କ୍ଷେତ୍ରରେ ହେଉ ବା ଅସଂଗଠିତ କ୍ଷେତ୍ରରେ ହେଉ, ତାର ସଂଗ୍ରାମ ଫଳରେ, ତାର ଲଢ଼େଇ ଫଳରେ, ତାର ଆତ୍ମବଳିଦାନ ଫଳରେ ତା ସପକ୍ଷରେ ଯେଉଁ ଆଇନକୁ ତିଆରି କରିଥିଲା, ଆଜି ସେ ଆଇନକୁ କର୍ପୋରେଟ ମାନଙ୍କର ସ୍ୱାର୍ଥରେ, ବଡ଼ ବଡ଼ ପୁଞ୍ଜିପତିମାନଙ୍କର ସ୍ୱାର୍ଥରେ, ମାଲିକମାନଙ୍କର ସ୍ୱାର୍ଥରେ, ଶ୍ରମିକର ସ୍ୱାର୍ଥକୁ ବଳି ଦେଇକି, ଦେଶର ସ୍ୱାର୍ଥକୁ ବଳି ଦେଇକି ଭାରତବର୍ଷର ସରକାର ପରିବର୍ତ୍ତନ କଲେ। ଭାରତବର୍ଷର ସଂସଦ ଭିତରେ ଆଲୋଚନା ହେଲାନି ଏବଂ ତାକୁ ସେମିତି ପାରିତ କରିଦିଆଗଲା। ଏ ଦେଶ କୁଆଡ଼କୁ ଯିବା ପାଇଁ ଚାହୁଁଛି? ସଂସଦ ତ ଚାଲିଥିଲା କିଛି ଦିନ ଆଗରୁ। ଭାରତବର୍ଷର ସରକାର ଚାହିଁଥିଲେ ଏଇ ଯେଉଁ ମନିଟାଇଜେସନ ପାଇପଲାଇନର କଥା କହୁଛନ୍ତି, ପାର୍ଲାମେଣ୍ଟ ଭିତରେ ଆଲୋଚନା କରିପାରିଥାନ୍ତେ, ରାଜନୈତିକ ଦଳମାନଙ୍କୁ ବିତର୍କ କରିବାର ସୁଯୋଗ ମିଳିଥାନ୍ତା, ଆମେ ଯେଉଁ ପ୍ରତିନିଧିମାନଙ୍କୁ ପଠେଇଛେ ସେମାନେ ସେଇଠି ଚର୍ଚ୍ଚା କରିଥାନ୍ତେ। କ'ଣ ଏମିତି ଆବଶ୍ୟକତା ପଡ଼ିଲା ଯେ ଭାରତବର୍ଷର ସଂସଦ ଭିତରେ, ଭାରତବର୍ଷର ପାର୍ଲାମେଣ୍ଟ ଭିତରେ ଏ କଥାକୁ ଆଲୋଚନା ନ କରି ଏକତରଫା ଭାବରେ ଭାରତବର୍ଷର ସରକାର ଆମ ଉପରେ ଥୋପି ଦେବା ପାଇଁ, ଲଦି ଦେବା ପାଇଁ ଉଦ୍ୟମ ଆରମ୍ଭ କରୁଛନ୍ତି? ଏ ସରକାର ସଂସଦରେ କଥା ଆଲୋଚନା କରନ୍ତି ନାହିଁ। ଭାରତବର୍ଷର ଅର୍ଥନୀତି କ'ଣ ହେବ, ଭାରତବର୍ଷର କୃଷକର ଅବସ୍ଥା କ'ଣ ହେବ, ଶ୍ରମିକର ଅବସ୍ଥା କ'ଣ ହେବ, ଦେଶର ଅବସ୍ଥା କ'ଣ ହେବ, ବୈଦେଶିକ ନୀତି କ'ଣ ହେବ, ଏକଥା ସଂସଦରେ ଆଲୋଚନା ନ କରି ଭାରତବର୍ଷର କିଛି ମନୋପଲି କ୍ୟାପିଟାଲିଷ୍ଟଙ୍କ ନିର୍ଦ୍ଦେଶରେ, ଇଣ୍ଟରନ୍ୟାସନାଲ ଫାଇନାନ୍ସ କ୍ୟାପିଟାଲର ନିର୍ଦ୍ଦେଶରେ, ଆନ୍ତର୍ଜାତୀୟ ବିତ୍ତୀୟ ପୁଞ୍ଜିର ନିର୍ଦ୍ଦେଶରେ, ସେମାନଙ୍କ ସ୍ୱାର୍ଥରେ ଭାରତବର୍ଷର ସରକାର ଲାଗୁ କରିବା ପାଇଁ ଚାହୁଁଛନ୍ତି। ଏବେ ମଧ୍ୟ ସେମାନଙ୍କ ପାଇଁ ଲାଗୁ କରାହେଉଛି। ମୁଁ ପଚାରୁଛି, ରେଲୱେ ଷ୍ଟେସନ କିଏ ତିଆରି କରିଥିଲା? ଏ ଦେଶରେ ଦେଶ ତମାମ ରେଳପଥ ବିଛେଇବାରେ ଯେଉଁ ଟଙ୍କା ଖର୍ଚ୍ଚ ହେଇଛି, ଟଙ୍କା କାହାର? ଏ ଟଙ୍କା ହେଉଛି ଭାରତବର୍ଷର ଟିକସଦାତାଙ୍କର, କରଦାତାଙ୍କର ଟଙ୍କା। ଗତ ବର୍ଷ ଆମେ ଦେଖିଲୁ, ସରକାରଙ୍କର ରିପୋର୍ଟ କହୁଛି, ଯେ ଦେଶରେ କର୍ପୋରେଟ୍ ଟିକସ କମ୍ ଆସୁଛି ଏବଂ ବ୍ୟକ୍ତିଗତ କର ଅଧିକ ଆସୁଛି। ମୁଁ କେବଳ ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି ମୁଁ ସେମାନଙ୍କର କଥା କହୁନାହିଁ ବା ସେମାନେ କେବଳ କରଦାତା ନୁହନ୍ତି। ସାଧାରଣ ମଣିଷଟି ଯେ ଲୁଣ କିଣିବା ପାଇଁ ଯାଉଛି, ସାଧାରଣ ମଣିଷଟି ଯେ ଚିନି କିଣିବା ପାଇଁ ଯାଉଛି, ଚାଉଳ କିଣିବା ପାଇଁ ଯାଉଛି, ସାଧାରଣ ମଣିଷଟେ ପେଟ୍ରୋଲ ପକାଇଲା ବେଳେ, ଡିଜେଲ ପକାଇଲା ବେଳେ ଯାହାକୁ ସରକାର ଅନିୟନ୍ତ୍ରିତ କରିକି ରଖିଛନ୍ତି, ଯେଉଁ ଟିକସ ଆଦାୟ ହେଉଛି ସେ ଟିକସର ପଇସାରେ IOCL ତିଆରି ହେଇଥିଲା, HPCL ତିଆରି ହେଇଥିଲା, ରେଲୱେ ତିଆରି ହେଇଥିଲା, MTNL ତିଆରି ହେଇଥିଲା, BSNL ତିଆରି ହେଇଥିଲା, ଭାରତବର୍ଷର ସବୁ ବଡ଼ ବଡ଼ ପବ୍ଲିକ ସେକ୍ଟର ତିଆରି ହେଇଥିଲା। ଇଏ ଟଙ୍କା ଆମ ଟଙ୍କା, ସାଧାରଣ ମଣିଷ ଟଙ୍କା। ଏ ଟଙ୍କା ଆମେ ଲୁଣ କିଣୁଥିବା ଲୋକଙ୍କର ଟଙ୍କା, ଆମ ଟଙ୍କାରେ ତିଆରି ହେଇଥିଲା। ସରକାର ତାର ମନ ଇଚ୍ଛା ବିକ୍ରି କରିଦେବେ? ସରକାର କାହିଁକି ବିକ୍ରି କରିବା ପାଇଁ ଚାହୁଁଛନ୍ତି ମନ ଇଚ୍ଛା? ଇଏ ପ୍ରଶ୍ନର ଜବାବ ଆମେ ମାଗୁଛୁ। ସରକାର କହୁଛନ୍ତି ଆମେ ବିକ୍ରି କରୁନୁ, ଆମେ 20 ବର୍ଷ ପାଇଁ, 25 ବର୍ଷ ପାଇଁ ଆମେ ଦେଲୁ, 30 ବର୍ଷ ପାଇଁ ଦେଲୁ, 30 ବର୍ଷ ପରେ କହିବେ ଆଉ 30 ବର୍ଷ ପାଇଁ ଦେଲୁ। ଯଦି ଭିତ୍ତିଭୂମିର ବିକାଶ ପାଇଁ ଦିଆହେଉଛି, ମୁଁ ପଚାରିବା ପାଇଁ ଚାହୁଁଛି ଏମାନେ ଭିତ୍ତିଭୂମିର ବିକାଶରେ କେତେ ଟଙ୍କା ଆଗରୁ ଖର୍ଚ୍ଚ କରିଛନ୍ତି? ଯେଉଁଠି ଭିତ୍ତିଭୂମି ବିକାଶ ହେଇଛି ତାକୁ କାହିଁକି ଦିଆଯିବ? ଆଜି BSNLକୁ MTNLକୁ ବିକ୍ରି କରିବା ପାଇଁ ସରକାର ଯୋଜନା କରୁଛନ୍ତି, ବନ୍ଧା ପକାଇବା ପାଇଁ ସରକାର ଯୋଜନା କରୁଛନ୍ତି। ଗତ 18 ମାସ ଧରିକି ଆମେ ଲଗାତାର ଭାବରେ କହି ଆସୁଛୁ ଯେ BSNLକୁ 4G ଦିଆଯାଉ। ସରକାର ଗୋଟେ ଷଡ଼ଯନ୍ତ୍ର କରି, ଗୋଟେ ବ୍ୟୂହ ରଚନା କରି ପ୍ରଥମେ BSNLକୁ ଗ୍ରାହକଙ୍କ ପାଖରେ ନିନ୍ଦିତ କରୁଛନ୍ତି, ତାକୁ 4G ଦିଆଯାଉନି। ବର୍ତ୍ତମାନ ସରକାର ନିଷ୍ପତ୍ତି କରୁଛନ୍ତି BSNLର ଟାୱାରକୁ ବର୍ତ୍ତମାନ ଘରୋଇ କମ୍ପାନୀ ବ୍ୟବହାର କରିବେ। ଯଦି ଘରୋଇ କମ୍ପାନୀ ପୁଞ୍ଜିନିବେଶ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ତାଙ୍କ ଟାୱାର ତ ଲଗେଇ ପାରିବେ, ସେ BSNLର ଟାୱାରକୁ କାହିଁ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି? BSNLକୁ ବନ୍ଦ କରିବା ପାଇଁ, MTNLକୁ ବନ୍ଦ କରିବା ପାଇଁ ଇଏ ହେଉଛି ଗୋଟେ ସୁଚିନ୍ତିତ ଯୋଜନା। ଇଏ ହେଉଛି ଗୋଟେ ସୁଚିନ୍ତିତ ଯୋଜନା। ନ୍ୟାସନାଲ୍ ହାଇୱେକୁ ବିକ୍ରି କରାଯିବ, ପାରାଦୀପ ପୋର୍ଟକୁ ବିକ୍ରି କରାହେବ। ମୁଁ ତ ଜାଣିନି ଓଡ଼ିଶାର ବୁଦ୍ଧିଜୀବୀମାନେ କାହିଁକି ପ୍ରତିବାଦ କରୁନାହାନ୍ତି। ପାରାଦୀପ ପୋର୍ଟକୁ, ଭୁବନେଶ୍ୱର ବିଜୁ ପଟ୍ଟନାୟକ ଏୟାରପୋର୍ଟକୁ ବିକ୍ରି କଲାବେଳେ, ଜାତୀୟ ରାଜପଥକୁ ବିକ୍ରି କଲାବେଳେ, ଏବଂ କେବଳ ଏତିକି ନୁହେଁ, କେବଳ ଏତିକି ଓଡ଼ିଶାର ଲସ୍ ହେଉନି। ମୁଁ ଯେଉଁ କଥା କହୁଥିଲି, BSNL ଯଦି କେଉଁଠି ବିକ୍ରି ହେଉଛି, ଆଉ ଯାହା ଯାହା ବିକ୍ରି ହେଉଛି, ସେଥିରେ ମଧ୍ୟ ଓଡ଼ିଶା ଆସିବ। ଏବଂ କି ଓଡ଼ିଶା ଭାରତବର୍ଷର ଗୋଟେ ଅଂଶ। ଭାରତବର୍ଷର ଅର୍ଥନୀତି ଯେତେବେଳେ ବିପର୍ଯ୍ୟସ୍ତ ହେଉଛି, ସେତେବେଳେ ଓଡ଼ିଶାର ଅର୍ଥନୀତି ବିପର୍ଯ୍ୟସ୍ତ ହେବ। ମୁଁ ପଚାରିବା ପାଇଁ ଚାହୁଁଛି, 60 ଦଶକରେ ଯେତେବେଳେ ପାରାଦୀପ ପୋର୍ଟ ତିଆରି ହେଲା, ନେହେରୁ ଭାରତବର୍ଷର ପ୍ରଧାନମନ୍ତ୍ରୀ ଥିଲେ, ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ ଏଇଠି ମୁଖ୍ୟମନ୍ତ୍ରୀ ଥିଲେ। ଆମେ ସମସ୍ତେ ବିଜୁ ବାବୁଙ୍କର ଅବଦାନକୁ ସ୍ୱୀକାର କରୁଛୁ। ବିଜୁ ବାବୁ କେନ୍ଦ୍ର ସହିତ ଲଢ଼େଇ କରିକି ଜିଦ୍ରେ ପାରାଦୀପ ବନ୍ଦରକୁ ତିଆରି କରିଥିଲେ। ଆଜି ଯେତେବେଳେ ପାରାଦୀପ ବନ୍ଦରକୁ ବିକ୍ରି କରାହେଉଛି, ଯେଉଁମାନେ ତଥାକଥିତ ବିଜୁ ପ୍ରେମୀ ଓଡ଼ିଶାରେ ଅଛନ୍ତି, ଯେଉଁମାନେ ଅହରାତ୍ର ବିଜୁବାବୁଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଲାଗି ପଡ଼ିଛନ୍ତି, ଯେଉଁମାନେ ବିଜୁବାବୁଙ୍କ ନାଁରେ ରାଜନୀତି କରୁଛନ୍ତି, ଯେଉଁମାନେ ବିଜୁବାବୁଙ୍କ ନାଁରେ କ୍ଷମତାରେ ଅଛନ୍ତି, ମୁଁ ତାଙ୍କୁ ପଚାରିବା ପାଇଁ ଚାହୁଁଛି, ସେମାନେ ପାରାଦୀପକୁ ରକ୍ଷା କରିବାର ଦାୟିତ୍ୱ ନେବେ ନା ନେବେନି? ମୁହଁ ଖୋଲିବାର ଆବଶ୍ୟକତା ଅଛି ନା ଆବଶ୍ୟକତା ନାହିଁ? ଆସନ୍ତାକାଲି ବିଜୁ ପଟ୍ଟନାୟକ ଏୟାରପୋର୍ଟ ଯେତେବେଳେ ଆଦାନୀ ଏୟାରପୋର୍ଟରେ ପରିଣତ ହେବ, ଆମେ ଯେଉଁମାନେ ଓଡ଼ିଆ ସ୍ୱାଭିମାନର କଥା କହୁଛୁ, ଆମ ପାଇଁ ସିଏ ଯନ୍ତ୍ରଣାଦାୟକ ହେବ ନା ଯନ୍ତ୍ରଣାଦାୟକ ହେବ ନାହିଁ? ଆମେ ପ୍ରତିବାଦ କରିବୁ ନା ପ୍ରତିବାଦ କରିବୁନି? ଆମେ ଓଡ଼ିଶାର ରାଜପଥକୁ ବିକ୍ରି କଲାବେଳେ, ଆମେ ପ୍ରତିବାଦ କରିବୁ ନା ପ୍ରତିବାଦ କରିବୁନି? ଇଏ ଯାହା ଦିଆଯାଉଛି ମନିଟାଇଜେସନ୍ ନାଁରେ, ଆମ ଭାଷାରେ ବିକ୍ରି ହେଉ, ତାଙ୍କ ଭାଷାରେ ବନ୍ଧା ପଡ଼ିବା ବା ଅନ୍ୟ ଯେକୌଣସି କଥା ହେଉ, ଇଏ କ'ଣ ପାଇଁ ହେଉଛି? କାହା ସ୍ବାର୍ଥରେ ହେଉଛି? ଇଏ ଭାରତବର୍ଷ ସରକାର ଯାହାର ନିର୍ଦ୍ଦେଶରେ ପରିଚାଳିତ ହେଉଛନ୍ତି, ଯେଉଁ ପୁଞ୍ଜିପତିମାନଙ୍କର, ସେ ପୁଞ୍ଜିପତିମାନଙ୍କର ସ୍ବାର୍ଥରେ ହେଉଛି। ଇଏ ମନିଟାଇଜେସନ୍ ନୁହଁ, ଇଏ ଭାରତବର୍ଷର ସମ୍ପଦର ଲୁଟ୍। ଭାରତବର୍ଷର ସମ୍ପଦର, ଭାରତବର୍ଷର ଜାତୀୟ ସମ୍ପଦର ଇଏ ହେଉଛି ଲୁଟ୍। ଏବଂ ଯେତେବେଳେ କ୍ଷମତାରେ ଥିବା ଭାରତୀୟ ଜନତା ପାର୍ଟି ତାର କର୍ପୋରେଟ ମାଷ୍ଟରମାନଙ୍କର ସ୍ବାର୍ଥରେ ଦେଶର ସ୍ବାର୍ଥକୁ ବଳି ଦେଇକି ରାସ୍ତା ଉନ୍ମୁକ୍ତ କରୁଛି ଏ ଦେଶର ସମ୍ପଦକୁ ଲୁଟ୍ କରିବା ପାଇଁ, ସେତେବେଳେ ଦେଶକୁ ଭଲ ପାଉଥିବା ମଣିଷଙ୍କର ଗୋଟେ ଦାୟିତ୍ୱ ଅଛି। ସେ ଦାୟିତ୍ୱ ଆମେ ପାଳନ କରିବୁ ନା ନାହିଁ, ସେ ହେଉଛି ପ୍ରଶ୍ନ। ଡିମନିଟାଇଜେସନର ଅବସ୍ଥାକୁ ଆମେ ଦେଖିଛୁ। ଭାରତବର୍ଷର ଅର୍ଥନୀତି ଡିମନିଟାଇଜେସନ ପରେ, ଭୁଲ ବାଟରେ ଜିଏସଟିକୁ ଲାଗୁ କରିବା ପରେ ତଳିତଳାନ୍ତ ହେଇଛି। ଆଜି ଯେତେବେଳେ ଜାତୀୟ ସମ୍ପତ୍ତିକୁ ମନିଟାଇଜେସନ ନାଁରେ ବିକ୍ରି କରାହେଉଛି, ସେତେବେଳେ ସ୍ୱାଭାବିକ ଭାବରେ ପ୍ରଶ୍ନ ଆସୁଛି ଯେ କେଉଁ ସମୟକୁ ସେମାନେ ବାଛିଛନ୍ତି, ଯେଉଁ ସମୟରେ ଏ ଦେଶର ବେକାରୀ ସବୁଠୁ ଉପରେ ଅଛି, ଏମ୍ପ୍ଲୟମେଣ୍ଟ ମିଳୁନାହିଁ, ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେଇପାରୁନି, ଅନଏମ୍ପ୍ଲୟମେଣ୍ଟ ବଢ଼ି ବଢ଼ିକି ଯାଉଛି, ଅଣ୍ଡର ଏମ୍ପ୍ଲୟମେଣ୍ଟ ବଢ଼ି ବଢ଼ିକି ଯାଉଛି, ଆମଦାନୀ ବଢ଼ୁଛି, ରପ୍ତାନି କମୁଛି, ଆମ ଦେଶର ଟଙ୍କା ଡଲାର ପାଖରେ ଆତ୍ମସମର୍ପଣ କରିଛି, ଟଙ୍କାର ଅବମୂଲ୍ୟାୟନ ହେଉଛି, ଟଙ୍କାର ମୂଲ୍ୟ ଦିନକୁ ଦିନ କମି କମିକି ଯାଉଛି, ଚାଷୀ ତାର ଫସଲର ଦାମ ପାଉନି, ଆତ୍ମହତ୍ୟା କରୁଛି। କୋଭିଡ ଆସି ସାରିଲା ପରେ, କୋଭିଡର ସଙ୍କଟ କାଳରେ ଗତ ଏପ୍ରିଲ ମାସରେ କେବଳ ଆମେ ଦେଖିଛୁ 40 ଲକ୍ଷ ଲୋକ ଯେଉଁମାନେ ଚାକିରି କରୁଥିଲେ, ସେମାନଙ୍କର ଚାକିରି ଯାଇଛି। ଆଇଏଲ୍ଓର ରିପୋର୍ଟ କହୁଛି ଯେ 20 କୋଟି ଲୋକ ଏ ଦେଶର ନିଯୁକ୍ତି ହରାଇଛନ୍ତି, ନିଯୁକ୍ତି ହରାଇଛନ୍ତି, ନୂଆ ନିଯୁକ୍ତି ନାହିଁ। ଏ ଦେଶର ଥିବା 94% ଲୋକ ଅସଂଗଠିତ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ସେମାନେ ମଧ୍ୟ ସେମାନଙ୍କର କର୍ମସଂସ୍ଥାନ ହରାଇଛନ୍ତି। ସେମାନଙ୍କ ପାଖରେ ଆଜି କାମ ନାହିଁ, ବଞ୍ଚିବା ପାଇଁ ତ୍ରାହି ତ୍ରାହି ଚିତ୍କାର କରୁଛନ୍ତି। ଏ ସରକାରର ଦାୟିତ୍ୱ ହେଉଛି ସେମାନଙ୍କ ପାଖରେ ଟଙ୍କା ପହଞ୍ଚାଇବା। ଏ ସରକାରର ଦାୟିତ୍ୱ ହେଉଛି ସେମାନଙ୍କ ପାଖରେ ଖାଦ୍ୟାନ୍ନ ପହଞ୍ଚାଇବା। ଏ ସରକାରର ଦାୟିତ୍ୱ ହେଉଛି ବଜାରକୁ ଚଳଚଞ୍ଚଳ କରିବା ପାଇଁ ସବୁ ଲୋକଙ୍କ ହାତକୁ ଟଙ୍କା ଦେବା। ଏ ସରକାରର ଦାୟିତ୍ୱ ହେଉଛି ଯେ ସମସ୍ତଙ୍କ ପାଇଁ କାମର ଗ୍ୟାରେଣ୍ଟି କରିବା। କିନ୍ତୁ ସରକାର ସେ କଥା ନ କରି ମନିଟାଇଜେସନ୍ କରୁଛନ୍ତି। ମନିଟାଇଜେସନ୍ ୟାକୁ ଆହୁରି ପ୍ରଭାବିତ କରିବ। ଯେଉଁ ଘରୋଇ ଉଦ୍ୟୋଗମାନେ ୟାକୁ କିଣିକି ନେଇକି ଯାଉଛନ୍ତି, ଯେଉଁମାନେ ଲିଜ୍ ସୂତ୍ର ନେଇକି ଯାଉଛନ୍ତି, ସେମାନେ ଦେଶର ସ୍ବାର୍ଥରେ, ଶ୍ରମିକ ଶ୍ରେଣୀର ସ୍ବାର୍ଥରେ, ସାଧାରଣ ମଣିଷର ସ୍ବାର୍ଥରେ ସେମାନେ ନେଉନାହାନ୍ତି। ସେମାନଙ୍କର ପ୍ରଫିଟକୁ ବଢ଼ାଇବା ପାଇଁ, ମୁନାଫାକୁ ବହୁଗୁଣିତ କରିବା ପାଇଁ, ପ୍ରଫିଟ୍ ଟୁ ସୁପର ପ୍ରଫିଟ୍ ଆଡ଼କୁ ଯିବା ପାଇଁ ସେ କଥା କରୁଛନ୍ତି। ଏବଂ ସୁପର ପ୍ରଫିଟ୍ ଆସିବ କେଉଁଠୁ, କେମିତି ଆସିବ? ସୁପର ପ୍ରଫିଟ୍ ସେତେବେଳେ ଆସିବ ଯେତେବେଳେ କର୍ମସଂସ୍ଥାନ ପାଇଥିବା ଲୋକଙ୍କୁ ସେ କାମରୁ ବାହାର କରିବେ। ଯେଉଁମାନେ ଆଜି ନିଯୁକ୍ତି ପାଇଛନ୍ତି ବିଏସ୍ଏନ୍ଏଲ୍ରେ, ଯେଉଁମାନେ ନିଯୁକ୍ତି ପାଇଛନ୍ତି ରେଲୱେରେ, ଯେଉଁମାନେ ନିଯୁକ୍ତି ପାଇଛନ୍ତି ପୋର୍ଟରେ, ଯେଉଁମାନେ ନିଯୁକ୍ତି ପାଇଛନ୍ତି ଏୟାରପୋର୍ଟରେ, ଯେଉଁମାନେ ନିଯୁକ୍ତି ପାଇଛନ୍ତି ନ୍ୟାସନାଲ୍ ହାଇୱେରେ, ଯେଉଁମାନେ ନିଯୁକ୍ତି ପାଇଛନ୍ତି ଆଇଓସିଏଲ୍ରେ, ଯେଉଁମାନେ ନିଯୁକ୍ତି ପାଇଛନ୍ତି ଏଚ୍ପିସିଏଲ୍ରେ, ଏ ଯାହା ଯାହାକୁ ସିଏ ବର୍ତ୍ତମାନ ଦେବା ପାଇଁ ଚାହୁଁଛନ୍ତି ଘରୋଇ ହାତକୁ, ଯେଉଁମାନେ ନିଯୁକ୍ତି ପାଇଛନ୍ତି ସେମାନଙ୍କର କାମକୁ ଛଡ଼େଇ ନେବେ।
ସେଇଠି ନୂଆ ନିଯୁକ୍ତି ମିଳିବନି। ଯେଉଁମାନେ କାମ କରିବେ, ସେମାନଙ୍କୁ ଅଣ୍ଡର ୱେଜ୍ରେ କାମ କରିବା ପାଇଁ ପଡ଼ିବ, ମିନିମମ୍ ୱେଜ୍ରେ କାମ କରିବା ପାଇଁ ପଡ଼ିବ। ସେମାନଙ୍କର ଜବ୍ ଗ୍ୟାରେଣ୍ଟି ବୋଲି କିଛି ରହିବନି। ସେମାନଙ୍କ ପାଇଁ ସାମାଜିକ ନିରାପତ୍ତା, ସୋସିଆଲ ସିକ୍ୟୁରିଟି ବୋଲି କିଛି ରହିବନି। ଶ୍ରମ ଆଇନକୁ ସଂଶୋଧନ କରିକି ତା ପାଇଁ ବାଟ ଖୋଲା ହେଇଛି। ତା ଅର୍ଥ ଆଜି ଯେଉଁମାନେ ନିଯୁକ୍ତି ପାଇଛନ୍ତି, ଯେଉଁମାନଙ୍କ ପାଖରେ କାମ ଅଛି, ମନିଟାଇଜେସନ୍ ନାଁରେ ସେମାନଙ୍କ ପାଖରୁ କାମ ଛଡ଼େଇକି ନିଆଯିବ। ନୂଆ ନିଯୁକ୍ତି ତିଆରି ହେବନି। ଯେଉଁମାନେ ଅଛନ୍ତି, ସେମାନଙ୍କୁ ବାଧ୍ୟ କରାଯିବ ଯେ ତୁମେ ଭିଆର୍ଏସ୍ ନିଅ। ସେମାନଙ୍କୁ ବାଧ୍ୟ କରାଯିବ, ତୁମେ ସିଆର୍ଏସ୍ ନିଅ। ସେମାନଙ୍କୁ ଅନ୍ୟ ବାଟରେ ପ୍ରଲୋଭିତ କରିକି ସେମାନଙ୍କ ଚାକିରି ଛଡ଼େଇ ନିଆଯିବ। ନୂଆ ଯୁବକ ନିଯୁକ୍ତି ପାଇବନି। ଯିଏ ନିଯୁକ୍ତି ପାଇବ, ତାର କାମ କେତେ ଦିନ ରହିବ, ତାର କୌଣସି ଗ୍ୟାରେଣ୍ଟି ରହିବନି। ସରକାର ଆରମ୍ଭରୁ ସେ ଘୋଷଣା କରିସାରିଛନ୍ତି ଯେ ବର୍ତ୍ତମାନର ନିଯୁକ୍ତି ଗୋଟେ ନିର୍ଦ୍ଦିଷ୍ଟ ପିରିୟଡ଼ ପାଇଁ ହେବ, ନିର୍ଦ୍ଦିଷ୍ଟ ପିରିୟଡ଼ ପାଇଁ। ତା ପାଇଁ ଆଇନକୁ ମଧ୍ୟ ସଂଶୋଧିତ କରାହେଇଛି। ଆପ୍ରେଣ୍ଟିସ୍ ଆକ୍ଟକୁ ସଂଶୋଧିତ କରିଛନ୍ତି। ଜଣକୁ ଆପ୍ରେଣ୍ଟିସ୍ ଭାବରେ ଯେତେ ଦିନ ପର୍ଯ୍ୟନ୍ତ ପାରିବେ, ତାକୁ ମଧ୍ୟ ରଖିପାରିବେ। ତା ଅର୍ଥ ମିନିମମ୍ ୱେଜ୍ ନ ଦେଇ ଆଜିର ଶ୍ରମ ଆଇନ ଦେଉଥିବା ସାମାଜିକ ନିରାପତ୍ତାକୁ ଛଡ଼େଇ ନେଇ ଜଣକୁ ଆପ୍ରେଣ୍ଟିସ୍ ଭାବରେ ରଖାଯାଇପାରିବ। ଏ କଥାକୁ ଆମେ ବିରୋଧ କରିବା ନା ବିରୋଧ କରିବାନି? ଆମ ଘରର ପିଲା, ଆମ ଅଞ୍ଚଳର ପିଲା ଚାକିରି ପାଇଁ ଆମେ କହିବା ନା କହିବାନି? ନା କେତେ ଜଣ ବଡ଼ କମ୍ପାନୀର ମୁନାଫା ପାଇଁ ଆମେ ସବୁକିଛି ଭୁଲିଯିବା? ଆମେ ତ ଦେଖିଲୁ କୋଭିଡ଼ ପିରିୟଡ଼ରେ ଭାରତବର୍ଷର 55% ପରିବାର ଯେଉଁମାନେ ଆଜି ଭୟଙ୍କର ଆର୍ଥିକ ସଙ୍କଟ ଭିତରେ ଗତି କରୁଛନ୍ତି, ଆଉ ଠିକ୍ ସେ ସମୟରେ ଆମ ଦେଶର ଦୁଇଟା ବଡ଼ କମ୍ପାନୀ, ଅମ୍ବାନୀ ଏସିଆର 1 ନମ୍ବର ସ୍ଥାନ ଅଧିକାର କରିଛି, ଆଦାନୀ ଏସିଆର ଦ୍ୱିତୀୟ ନମ୍ବର ସ୍ଥାନରେ ଅଧିକାର କରିଛି, ଯେଉଁମାନଙ୍କ ପାଇଁ ଆମେ ବାଟ ଖୋଲୁଛୁ। ବର୍ତ୍ତମାନ ଆଉ ଗୋଟେ ବିତର୍କ ଚାଲିଛି। ସେ ବିତର୍କ ହେଉଛି ରିଜର୍ଭେସନ। ଓବିସିଙ୍କୁ କେତେ ରିଜର୍ଭେସନ ଦିଆଯିବା ଉଚିତ, ଏସସି ଏସଟିଙ୍କୁ କେତେ ରିଜର୍ଭେସନ ଦିଆଯିବା ଉଚିତ? ସୋସିଆଲ ଜଷ୍ଟିସ୍ ପାଇଁ ଆମେ ଜୀବନ ତମାମ ଲଢ଼ିଛୁ। ମୁଁ ପଚାରୁଛି, ୟା ପରେ ସାମାଜିକ ନ୍ୟାୟର କଥା କ'ଣ ହେବ? ସୋସିଆଲ ଜଷ୍ଟିସ୍ କେଉଁଠି ମିଳିବ, ଯେତେବେଳେ ଦେଶରେ ପବ୍ଲିକ ସେକ୍ଟର ରହିବନି, ଯେତେବେଳେ ଦେଶରେ ସରକାରୀ କ୍ଷେତ୍ରରେ କିଛି ରହିବ ନାହିଁ, ସବୁକିଛି ଘରୋଇ ହେଇଯିବ? ସେତେବେଳେ ନିଯୁକ୍ତି କ୍ଷେତ୍ରରେ ଏଇ ଯେଉଁ ତଥାକଥିତ ରିଜର୍ଭେସନ ଘୋଷଣା କରୁଛନ୍ତି, ମୁଁ ପଚାରୁଛି, ତା ଦ୍ୱାରା କିଏ ଲାଭାନ୍ୱିତ ହେବ? କାହାକୁ ମିଳିବ ଚାକିରି? ତା ଅର୍ଥ ଆମେ ଯେଉଁ ସାମାଜିକ ନ୍ୟାୟର କଥା କହୁଛୁ ଯେ ଯେଉଁମାନେ ସଂରକ୍ଷଣ ଆଧାରରେ ଯେଉଁମାନଙ୍କୁ ନିଯୁକ୍ତି ମିଳିବା କଥା, ସେ ଶିକ୍ଷା କ୍ଷେତ୍ରରେ ହେଉ କିମ୍ବା ନିଯୁକ୍ତି କ୍ଷେତ୍ରରେ ଯେଉଁମାନଙ୍କୁ ସଂରକ୍ଷଣ ମିଳିବା କଥା, ଘରୋଇକରଣ ତାକୁ ମଧ୍ୟ ଛଡ଼େଇକି ନେବ। କିନ୍ତୁ ଯେଉଁମାନେ ସାମାଜିକ ନ୍ୟାୟର ଲଢ଼େଇରେ ଅଛନ୍ତି, ମୁଁ ସେମାନଙ୍କୁ ମଧ୍ୟ ଆହ୍ୱାନ କରିବା ପାଇଁ ଚାହୁଁଛି ଯେ ଏ କଥାକୁ ଟିକିଏ ଭାବିକି ଦେଖନ୍ତୁ, ବୁଝିବା ପାଇଁ ଚେଷ୍ଟା କରନ୍ତୁ। କ'ଣ ହେବ ଏ ଦେଶର ଅବସ୍ଥା? ନିଯୁକ୍ତି ମିଳିବ କି? କେଉଁଠି ନିଯୁକ୍ତି ମିଳିବ? କେଉଁଠି ନିଯୁକ୍ତି ମିଳିବ? ଅମ୍ବାନୀର ଫାର୍ମରେ, ଆଦାନୀର ଫାର୍ମରେ ରିଜର୍ଭେସନ୍ ଲାଗୁ ହେବ? କେଉଁଠି ନିଯୁକ୍ତି ମିଳିବ? ଯିଏ ବାହାରୁ ଆସୁଛି, ଆନ୍ତର୍ଜାତୀୟ ବିତ୍ତୀୟ ପୁଞ୍ଜି ଯିଏ ଏଇଠି ଇନଭେଷ୍ଟମେଣ୍ଟ କରୁଛି, ସେ ତାକୁ ନିଯୁକ୍ତି ଦେବ? ତେଣୁ ଆମକୁ ଏ ସମ୍ପର୍କରେ ବିଚାର କରିବାର ଆବଶ୍ୟକତା ଅଛି। ଏବଂ ମୁଁ ଭାବୁଛି, ଏଇ ଯେଉଁ ମନିଟାଇଜେସନ୍ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ଏ ମନିଟାଇଜେସନ୍ ପ୍ରକ୍ରିୟା ଚାଷୀ ବିରୋଧୀ, ଶ୍ରମିକ ବିରୋଧୀ, ସାଧାରଣ ମଣିଷ ବିରୋଧୀ, ସର୍ବୋପରି ଇଏ ହେଉଛି ଦେଶ ବିରୋଧୀ। ଇଏ ଦେଶର ସମ୍ପଦକୁ, ଦେଶର ସମ୍ପଦର ଆଳରେ ଦେଶକୁ ବିକ୍ରି କରିବା ପାଇଁ ଏକ ମହା ଷଡ଼ଯନ୍ତ୍ର। ଏ ଷଡ଼ଯନ୍ତ୍ରକୁ ପଣ୍ଡ କରିବାର ଆବଶ୍ୟକତା ଅଛି। ଏ ଦାୟିତ୍ୱ କେବଳ ମୋର ନୁହଁ, ଏ ଦାୟିତ୍ୱ ଆପଣମାନଙ୍କୁ ନେବାକୁ ହେବ। ଏ ଦାୟିତ୍ୱ ସମସ୍ତ ରାଜନୈତିକ ଦଳର ବ୍ୟକ୍ତିବିଶେଷଙ୍କର। ଏ ଦାୟିତ୍ୱ ଯିଏ ଦେଶକୁ ଭଲ ପାଉଛି, ଯିଏ ଦେଶର ବିକାଶ ଚାହୁଁଛି, ଯିଏ ଦେଶକୁ ଆଗକୁ ନେବା ପାଇଁ ଚାହୁଁଛି, ଏ ଦାୟିତ୍ୱ ସେ ସମସ୍ତଙ୍କର। ମୁଁ ଜାଣିଛି, ଗୋଟେ ପ୍ରକ୍ରିୟା ଭିତରେ ଆଜି କଥା କହିବାର ଅଧିକାରକୁ ଛଡ଼େଇ ନିଆଯାଉଛି। ଗୋଟେ ପ୍ରକ୍ରିୟା ଭିତରେ କିଏ କ'ଣ କହିବ, କିଏ କ'ଣ ପିନ୍ଧିବ, ସେ ସବୁ କିଛିକୁ ନାଗପୁରରୁ ନିୟନ୍ତ୍ରଣ କରିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରକ୍ରିୟା ଆରମ୍ଭ ହୋଇଛି। ଯଦି ଶ୍ରମିକମାନେ, ଯଦି କୃଷକମାନେ ତାଙ୍କର ଦାବି ପାଇଁ ରାଜରାସ୍ତାକୁ ଓହ୍ଲାନ୍ତି, ତାହେଲେ ସେମାନଙ୍କୁ ଦେଶଦ୍ରୋହୀ ଆଖ୍ୟା ଦେଇକି ତାଙ୍କୁ ବଦନାମ କରାଯିବ। ଏ ସମସ୍ତ କଥା ସତ୍ତ୍ୱେ ଭାରତବର୍ଷରକୁ ଭଲ ପାଉଥିବା ମଣିଷ, ଭାରତବର୍ଷର ସାଧାରଣ ମଣିଷକୁ ଭଲ ପାଉଥିବା ମଣିଷ, ଏ ଦେଶକୁ ଭଲ ପାଉଥିବା ମଣିଷ ଏକାଠି ହେବାକୁ ପଡ଼ିବ ଦେଶକୁ ରକ୍ଷା କରିବା ପାଇଁ, ଦେଶର ସମ୍ପଦକୁ ରକ୍ଷା କରିବା ପାଇଁ, ଦେଶର ସାଧାରଣ ମଣିଷର ସ୍ୱାର୍ଥକୁ ରକ୍ଷା କରିବା ପାଇଁ ଆମେ ସମସ୍ତେ ଏକାଠି ହେବା। ଏତିକି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରୁଛି।